ହାଇ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ଗାଁକୁ। ଚାଲନ୍ତୁ ଯିବା, ଆଜି ଆମ ଗାଁ ବୁଲିବା, ଆମ ଗାଁରେ ଦେଖିବା। ଆଜି ଗାଁରେ କାମ ବି ଅଛି ଟିକେ, ମୋର କାମ ବି ହେଇଯିବ ଆଉ ଏନ୍ଜୟ ବି ହେଇଯିବ। ଦୀପା ରେଡ଼ି ତ? ଚାଲ। ବହୁତ ସମୟ ଲାଗିଗଲା ଆମକୁ ଗାଁରେ ପହଞ୍ଚିବା ପାଇଁ ବର୍ଷା କାରଣରୁ। ଗାଁର ଦୃଶ୍ୟ କିଛି ଅଲଗା। ଗାଁ ତ ବହୁତ ଗାଁ ପାଖାପାଖି ପୁରା ଧାନ ଯାହା ହଉ, ସହରରୁ ଗାଁକୁ ଆସିଲା ପରେ ତା ମଜା କିଛି ଅଲଗା, ତା ବାସ୍ନା ଅଲଗା, ତା ମଜା ଅଲଗା। ଲାଗୁଛି ଆଉ ଯେମିତି ଘର ଯେତେ ପାଖେ ପାଖେ ଲାଗୁଛି, ପାଖ ପାଖ ଆସୁଛି, ମୁଁ ଭଲ ଲାଗୁଛି। ଚାଲ। ଯେତିକି ଯେତିକି ପାଖକୁ ପାଖକୁ ଆସୁଛି ଗାଁ, ମନ ଆହୁରି ଗାଡ଼ି ଚଲେଇ ଚାଲୁଛି, ଯେମିତି ଆହୁରି ଜଲ୍ଦି ଗାଡ଼ି ଚଲାନ୍ତି କିଛି ଗାଁ ରାସ୍ତା ଛୋଟ ପିଲା ସବୁ।
ଆମେ ଏବେ ଆମ ଗାଁ ପାଖାପାଖି ପହଞ୍ଚିଗଲୁଣି। ଆଉ ମାତ୍ର ଲାଗିବ 5 ମିନିଟ୍। Let's go. ଦେଖନ୍ତୁ ଆମ ଗାଁର ଦୃଶ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟ।
ଲାଇଟ୍ ବନ୍ଦ କରେ।
ଲାଇଟ୍ ଦେଇଛି।
କ୍ୟାମେରା ବନ୍ଦ। ଏବେ ଆମେ ଘରେ ପହଞ୍ଚିଗଲୁ। ଘରେ ପହଞ୍ଚି ଖାଇବାଟା ବଢ଼ା ହେଇଗଲା, ମମି ଖାଇବାଟା ବାଢ଼ିଦେଲା। ଦେନ୍ ମୁଁ ଘରେ ତିଆରି କରିଥିଲି ଭାତ, ଭାତ ସହିତ ମାଛଟା, ଡାଲି। ଏଇଟା ଆପଣମାନେ ବି ଜାଣିନଥିବେ, ଏଇଟା ହେଉଛି କଦଳୀ ଭଣ୍ଡା ତରକାରୀ, ଯେଉଁଟାକି କଦଳୀର ଯେଉଁ କାନ୍ଧିର ଯେଉଁ ଲାଷ୍ଟ ଯେଉଁ ଭଣ୍ଡାର, ସେଇଥିରେ ତରକାରୀ ପୁରା ଟେଷ୍ଟି ଖାଇବା।